ଚୋରି କଲେ ପଶ୍ଚିମବଙ୍ଗରୁ ଆଉ ଧରା ପଡ଼ିଲେ ଓଡିଶାରୁ। ପଶ୍ଚିମବଙ୍ଗର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତଙ୍କ ଘରୁ ହୋଇଥିବା ଚୋରି ଘଟଣାରେ ଭୁବନେଶ୍ବର ଏକ ତାରକା ହୋଟେଲରୁ ଅପରାଧୀକୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ।
ଚୋରି ପୁଣି ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତଙ୍କ କୋଲକାତା ଘରୁ। ଅଭିଯୁକ୍ତ ପୁଣି ଧରାପଡ଼ିଛି ଭୁବନେଶ୍ୱର। 2 ମାସ ତଳେ ପଶ୍ଚିମବଙ୍ଗର ଚଳଚ୍ଚିତ୍ର ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତ ତାଙ୍କ ଘରୁ ଲାପଟପ୍, ପ୍ରାୟ ଲକ୍ଷାଧିକ ଟଙ୍କା, ସୁନା ଗହଣା ଆଦି ଚୋରି ହୋଇଥିବା କୋଲକାତା ଲେକ୍ ସିଟି ଥାନାରେ ଅଭିଯୋଗ କରିଥିଲେ। ବୁଧବାର ରାତିରେ ଭୁବନେଶ୍ୱର ଏକ ଷ୍ଟାର ହୋଟେଲରୁ ବୋଧିସତ୍ତ୍ୱ ଭଟ୍ଟାଚାର୍ଯ୍ୟ ନାମକ ଯୁବକକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଅଭିଯୁକ୍ତକୁ ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ କୋଲକାତା ନେଇଯାଇଛି ପଶ୍ଚିମବଙ୍ଗ ପୋଲିସ। ବୋଧିସତ୍ତ୍ୱ କୁଆଡ଼େ 7 ଦିନ ହେଲା ଭୁବନେଶ୍ୱରରେ ଥିଲେ। ତାଙ୍କ ନିକଟରୁ 60,000 ଟଙ୍କା ଓ ଲାପଟପ୍ ଜବତ କରାଯାଇଛି।
ୱେଷ୍ଟବେଙ୍ଗଲ ପୋଲିସର ରିକ୍ୱିଜିସନରେ ଗୋଟେ ଆମର ହୋଟେଲରେ ରେଡ୍ ହେଇକିରି ସେ ଚୋରକୁ ଧରାହେଇଛି। ତାଙ୍କ ପାଖରୁ 60,000 ରୁପିଜ୍ ମଧ୍ୟ ଜବତ ହେଇଛି, ଲ୍ୟାପଟପ୍ ମଧ୍ୟ ମିଳିଛି। ଫ୍ୟୁ ଡେଜ୍ ବ୍ୟାକ୍ ଭୁବନେଶ୍ୱରକୁ ଆସିଥିଲା ଏବଂ ସେ ହୋଟେଲରେ ଚେକ୍ ଇନ୍ କରିଥିଲା। ତା ପୂର୍ବରୁ କେଉଁଠି ଥିଲା ଏକ୍ଜାମିନେସନ୍ ପରେ ଜଣାପଡ଼ିବ।
କଥା ହେଉଛି, ଅଭିଯୁକ୍ତ କୁଆଡ଼େ ଲାପଟପ୍ ଫେରସ୍ତ ପାଇଁ ଋତୁପର୍ଣ୍ଣାଙ୍କ ଠାରୁ ଫୋନ୍ କରି 5 ଲକ୍ଷ ଟଙ୍କା ଦାବି କରୁଥିଲେ। ଟଙ୍କା ନ ମିଳିଲେ ଲାପଟପ୍ରେ ଥିବା କିଛି ଡକ୍ୟୁମେଣ୍ଟ ଡିଲିଟ୍ କରିଦେବା ସହ ଅନ୍ୟ କିଛି ଡକ୍ୟୁମେଣ୍ଟକୁ ସାର୍ବଜନୀନ କରିଦେବାର ଧମକ ବି ଦେଇଥିଲେ। ପଶ୍ଚିମବଙ୍ଗ ପୋଲିସର ସୂଚନା ଅନୁସାରେ ବୋଧିସତ୍ତ୍ୱ ଋତୁପର୍ଣ୍ଣାଙ୍କ ଘରେ କାର୍ଯ୍ୟ କରୁଥିଲେ। ଅନେକଗୁଡ଼ିଏ ହିନ୍ଦୀ ଓ ବଙ୍ଗଳା ଫିଲ୍ମରେ ଅଭିନୟ କରିଥିବା ଋତୁପର୍ଣ୍ଣାଙ୍କ ଘରୁ ଏହା ପ୍ରଥମ ଚୋରି ନୁହେଁ କି ପ୍ରଥମ ଅଭିଯୋଗ ବି ନୁହେଁ। ପୂର୍ବରୁ 2015, 2017ରେ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଖବର ହୋଇଥିଲା। ତେବେ ଏସବୁ ନେଇ ପୋଲିସ ବୋଧିସତ୍ତ୍ୱକୁ ପଚରାଉଚରା କରୁଛି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।